ନମସ୍କାର, ଜଗନଜ୍ୟୋତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପୁଣି ଏକ ନୂଆ ରେସିପି, ଯେଉଁଟାକି 10 ମିନିଟ୍ରେ ରେଡ଼ି ହେଇଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି 4ଟା ବଡ଼ ସାଇଜ୍ର ପିଆଜ ପତଳା ପତଳା କରି କାଟି ନେଇଛି। ଆମେ ଏଥିରେ 1 ଚାମଚ ଲୁଣ ଆଡ଼୍ କରିବା, 1 ଚାମଚ ହଳଦୀ ଆଡ଼୍ କରିବା। ଆକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା। ହାତରେ ଦେଖନ୍ତୁ, ଭଲ ଭାବରେ ଏମିତି ଦଳିଦେବେ, ଯେମିତି ପିଆଜ ଗୁଡ଼ିକ ଭଲ ଭାବରେ ନରମ ହେଇଯାଏ। ପିଆଜଟି ଯେତେ ନରମ ହେବ, ଆପଣଙ୍କ ପିଆଜି ସେତେ ଭଲ ବନିବ। ମୁଁ 4ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟି ନେଇଛି। କିଛି ଭୁସୁଙ୍ଗା ପତ୍ର, କିଛି ଧନିଆ ପତ୍ର, 1 ଚାମଚ ଚିଲି ପାଉଡ଼ର। ମୁଁ ଏଠି ଗୋଟେ ବାଉଲ୍ ବେସନ ନେଇଛି। ଆକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା। ପାଣି ଦେବେନି, ଏମିତି ଭଲ ଭାବରେ ମିଶାଇ ନେବେ। ଯଦି ପାଣି ଲାଗେ, ଟିକେ ଟିକେ କରିକି ପାଣି ଦେବେ। ଦେଖନ୍ତୁ, ବେଟରଟି ଟିକେ ଶୁଖିଲା ଜଣାପଡ଼ୁଛି, ମୁଁ ସେଥିରେ ଟିକେ ପାଣି ଆଡ଼୍ କରିଛି। ଆକୁ ଏକାଥର ପାଣି ଦେବେନି, ଟିକେ ଟିକେ କରିକି ଦେବେ। ଯେତିକି ଦରକାର ସେତିକି ଦେବେ, ନହେଲେ ପାଣିଆ ହେଇଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ଗୋଳେଇ ନେଇଛି। ବ୍ୟାଟରଟି ଏବେ ରେଡ଼ି ହେଇଯାଇଛି। ମୁଁ 5 ମିନିଟ୍ ହାଇ ଫ୍ଲେମ୍ରେ ତେଲଟିକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ତେଲଟି ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ଆକୁ ଫ୍ରାଏ କରିନେବା। ଗୋଟେ ଗୋଟେ କରିକି ଏମିତି ଆଡ଼୍ କରିନେବେ, ଯେମିତି ନ ଲାଗେ। ଗୋଟେ ଛୁରୀକି ଚାମଚ ସାହାଯ୍ୟରେ ଗୋଟେ ସାଇଡ଼୍ରୁ ଆର ସାଇଡ଼୍କୁ ନଉଟେଇ ଦେବେ। ଦେଖନ୍ତୁ, ମୁଁ ଛୁରୀ ସାହାଯ୍ୟରେ କେମିତି ନଉଟେଇ ଦେଇଛି। ମୁଁ ଗ୍ୟାସ୍ଟିକୁ ଲୋ ଫ୍ଲେମ୍ରେ ରଖିଛି, ନହେଲେ ପିଆଜଟି ପୋଡ଼ିଯିବ, ଭିତରେ କଞ୍ଚା ରହିବ, ଉପରେ ପୋଡ଼ିଯିବ। ଦେଖନ୍ତୁ, ପିଆଜଟି ଏଠି ଭଲ ଭାବରେ ଫ୍ରାଏ ହେଇଯାଇଛି। ଏମିତି ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିବେ। ଏମିତି ସେମ୍ ପ୍ରୋସେସ୍ରେ ସବୁ ପିଆଜି ଗୁଡ଼ିକ ଆମେ ଛାଣି ନେବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ମୁଁ ଏଠି ସବୁ ପିଆଜ ଗୁଡ଼ିକ ଭଲ ଭାବରେ ଛାଣି ନେଇଛି। 10 ମିନିଟ୍ରେ ରେଡ଼ି ହେଇଗଲା ବଜାର ପରି ସ୍ୱାଦିଷ୍ଟ ଟେଷ୍ଟି ପିଆଜି। ଚାଲନ୍ତୁ, ଆମେ ଏବେ ଆକୁ ସର୍ଭ କରିନେବା। ଏହା ସହିତ ଆପଣ ମଟର ଘୁଗୁନି କି ଆଳୁ ତରକାରୀ, ଆଳୁ କଷା କିଛି ବି ବନେଇ ପାରିବେ। ମୁଁ ଆଗରୁ ଏଠି ଆଳୁ ତରକାରୀ ବନେଇକି ରଖିଛି। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ପ୍ଲିଜ୍ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋତେ ସପୋର୍ଟ କରନ୍ତୁ।